ମୁଁ ପ୍ରଥମେ ତ ମୋ ବାପା ମା ମିଡ଼ିଆମାନଙ୍କୁ ପ୍ରଣାମ କରିବି ଯେ ଯାହା ଯୋଗେ 130 ସିନେମା ପରେ ବ୍ରାଣ୍ଡ ଆମ୍ବାସଡ଼ର ହେଇପାରିନଥିଲି, କିନ୍ତୁ 25 ମସିହାରେ ଆପଣମାନଙ୍କ ବାଇଟ୍ ଦେଲା ପରେ ଓଡ଼ିଶା ସାରା ମାଓବାଦୀଠୁ ନେଇକି ପୁଲିସଠୁ ନେଇକି ବିଭିନ୍ନ ବର୍ଗର ଲୋକ ମୋତେ ପସନ୍ଦ କରିଛନ୍ତି ଏବଂ ହସ୍ପିକାର ନାମକ କନସଲଟାନ୍ସି ମୋତେ ବ୍ରାଣ୍ଡ ଆମ୍ବାସଡ଼ର ଆଜି ଡିକ୍ଲେୟାର କରୁଛନ୍ତି 3ଟା ବେଳେ ଗଲା। ଆଉ ଦ୍ୱିତୀୟ କଥା ଏତିକି କହିବି, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରିବେ ତାଙ୍କ ସାଙ୍ଗରେ ମୁଁ ଅଛି। ହଁ, କୁହ। ପଦେ କଥା କହିବି। ରାମାୟଣ ମହାଭାରତ, ରାମାୟଣ ମହାଭାରତ, ମହାଭାରତରେ ଏଇ କଥାଟି ଆରମ୍ଭ ହେଇଛି ମହାଭାରତରୁ। କେଉଁଟା? ଶାଢ଼ୀ ଟଣା, ଦୁଶାସନ ଶାଢ଼ୀ ଟାଣିଲା। ଆପଣଙ୍କୁ ରାମାୟଣ ଭଲ ନ ଲାଗିପାରେ, କିନ୍ତୁ ମହାଭାରତରେ ଆପଣ ଦୁର୍ଯ୍ୟୋଧନ ଚରିତ୍ରଟି ଖଳ ହିସାବରେ ଭଲ ଲାଗିଥିଲା। ଏବଂ ଯଦି ଟିକେ ଲୁଗା ଟଣାଟଣି କଥା ନ ରହିଲା, ଏଇ ଯେଉଁ ମିଡ଼ିଆରେ ସମୁଦାୟ ଭ୍ୟୁ ହେବ 83 ଜଣ ଦେଖିବେ, ଆଉ ତାପରେ ନାହିଁ। କିନ୍ତୁ ଏଠି ଖଣ୍ଡଗିରିରେ ବାବୁ ସିଂ ବଡ଼ ଭାଇ ଆମର ଆରଥର ଠେଙ୍ଗା ଫେଙ୍ଗା ଦେଖେଇ ବନ୍ଦ ବାନ୍ଦ କରିଥିଲେ। କିଏ? ବାବୁ ସିଂ। ସୁର ରାଉତ ବି ଏଥରକ କହୁଛନ୍ତି ନାହିଁ, ସେଗୁଡ଼ାକ ହେଇପାରିବ ନାହିଁ। କିନ୍ତୁ ମୁଁ ଏତିକି କହିବି, ଏ ସମାଜରେ ଯେଉଁଠି ଉଲଗ୍ନ କଥା ଯଦି 10% ନାହିଁ, ସେଠି ଲୋକ ହେବେ ନାହିଁ। ବର୍ତ୍ତମାନ ଏ ଖଣ୍ଡଗିରି ଯାତ୍ରା ପିୟୁଷ ଆସୁଛି ନା ଆସୁନାହିଁ? ପିୟୁଷ ଏଇ ଆସୁଛି ନା ଆସୁନାହିଁ? ହେଇନି। ହଉ, ପିୟୁଷ ଯଦି ଆସେ ତାହେଲେ ମୁଁ ମିଟୁ ମିଥୁନ ଚଳଚ୍ଚିତ୍ର ଅଭିନେତା, ଶନି ମହାସେନା ମୁଖ୍ୟ, ମୁଁ ଯାତ୍ରା ଦେଖିବାକୁ ଯିବି। କେଉଁଠିକି? ଖଣ୍ଡଗିରି। ଆଉ ଯେଉଁମାନେ ଆଗରେ ବଇଛନ୍ତି, ମା ଭଉଣୀକି ଆଗରେ ଏମାନେ ବସଉନାହାନ୍ତି, ଲୋକମାନେ ଆଗରେ ନିଜେ ବସି ଯାଉଛନ୍ତି। ଯଦି କିଛି ଅଶ୍ଳୀଳ ନୃତ୍ୟ ହେଲା, ସିଏ ଟଙ୍କା ଫଙ୍କା ଫୋପାଡ଼ି, ଗାମୁଛା ଫାମୁଛା ଫୋପାଡ଼ି ମଜା ନେଉଛନ୍ତି, କିନ୍ତୁ ପଛରେ ତାଙ୍କର ମା ଭଉଣୀ ନିଜ ପରିବାର ବଇଛନ୍ତି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଗୋଟେ ଏମିତିଆ ଜାଗା ଯେଉଁଠିକି ଆମର ପୂର୍ବପୁରୁଷ ସେଇଟା ଯୁଗ ଯୁଗରୁ ସେ ଖଣ୍ଡଗିରି ଗୁମ୍ଫା ଭିତରେ ଆଜି ବି ମୁନି ଋଷି ବେଶରେ ସମସ୍ତେ ସେଠି ଅଛନ୍ତି। କ'ଣ କ'ଣ କରୁଛନ୍ତି? ତପସ୍ୟା କରୁଛନ୍ତି। ଖଣ୍ଡଗିରିଟା ଏ ସହସ୍ତା କଥା ନୁହଁ, ହବା ଉଚିତ ନୁହଁ, ହବା ଉଚିତ ନୁହଁ, ହବା ଉଚିତ ନୁହଁ। ମୋ ମତ, ଶନି ମହାସେନା ମତ ନାଇଁ। ଭାଷଣ ସେଇ ମିଡ଼ିଆରେ ଦେଇ ଦେଇଛନ୍ତି ଯେ ନାଇଁ, ଜବରଦସ୍ତି ବୁଝା ପଡ଼ିବନି। କାରଣ ଆରଥରଠୁ ବାବୁ ସିଂ ଠେଙ୍ଗା ଯୋଗେ ଆରଥରକ ଅଶ୍ଳୀଳ ନୃତ୍ୟ ହେଇନି ଆଜ୍ଞା 25ରେ, ଇଏ ହେଲା 26, ଏଠି ବି ଘଟଣା ଘଟିବନି।